ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପ୍ରାର୍ଥୀ କଲା ବିଜେଡି। ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପୁର ଆସନରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ସେଠାରେ ଉପନିର୍ବାଚନ ହେବ। ଆଉ ରୀତା ସାହୁ ହେଲେ ବିଜେଡି ପ୍ରାର୍ଥୀ। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଚୟନ କରିଛି। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟିକା ରୀତା ସାହୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ସେଠାରେ ଉପନିର୍ବାଚନ ହେବ, ଆଉ ବିଜେଡି ଏଥିପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ନଜର ରହିଥିଲା, କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଥିଲା, ବିଜେଡି କାହାକୁ ପ୍ରାର୍ଥୀ କରିବ, ବିଜେପି କାହାକୁ ପ୍ରାର୍ଥୀ କରିବ। ଆଉ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ନାଁ ଘୋଷଣା କରିଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପୁଣି ଥରେ ବିଜେପୁରର ବିଜେଡି ପ୍ରାର୍ଥୀ ଭାବେ ଠିଆ କରାଇଛି ବିଜେଡି। ଏଥିପାଇଁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଘୋଷଣା କରିଛନ୍ତି। ରୀତା ସାହୁ ହୋଇଛନ୍ତି ବିଜେପୁରର ବିଜେଡି ପ୍ରାର୍ଥୀ। ଉପନିର୍ବାଚନ ପାଇଁ ବିଜେଡି ନାଁ ଘୋଷଣା କରିଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରାଇଛି। ବିଜେପୁର ଉପନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏଥିପାଇଁ ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ଇସ୍ତଫା ଦେବା ପରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଏ ନେଇ ସମସ୍ତଙ୍କର ନଜର ରହିଥିଲା। ଆଉ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଘୋଷଣା ହୋଇସାରିଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ଘୋଷଣା କରିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବିଜେପୁର ଉପନିର୍ବାଚନ ପାଇଁ ପୁଣି ଥରେ ବିଜେଡି ରୀତାଙ୍କୁ ଦୋହରାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରୀତା ସାହୁଙ୍କ ନାଁ ତ ସବୁବେଳେ ଆଗରେ ଥିଲା ଚର୍ଚ୍ଚାରେ। କଥା ହଉଛି ଯେ ରୀତା ସାହୁଙ୍କର ସ୍ୱାମୀ ଯିଏ ଥିଲେ ସୁବଳ ସାହୁ, ସେ ସେଠିକାର ଜଣେ ପପୁଲାର ଲିଡର ଥିଲେ, ଯଦିବା ସେ କଂଗ୍ରେସର ସଦସ୍ୟ ଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ ରୀତା ସାହୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ 2018ରେ ଫେବୃଆରୀରେ ଯୋଉ ତାଙ୍କ ଇଲେକ୍ସନ ହେଇଥିଲା, ସେଥିରେ ସେ ବାଜିମାତ କରିଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ସେଠି ଠିଆ ହେଇଥିଲେ ଏବଂ କହିଥିଲେ ଯେ ବିଜେପୁର ହଉଛି ମୋର ସେକେଣ୍ଡ କନଷ୍ଟିଚୁଏନ୍ସି ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଁ କାମ କରିବା ପାଇଁ ଚାହୁଁଛି। ତେଣୁ ସେଥିପାଇଁ ସେ ସେଠୁ ଠିଆ ହେଇଥିଲେ। କିନ୍ତୁ ଯେହେତୁ ବିଜେପୁରକୁ ନବୀନ ଛାଡ଼ିଲେ, ତେଣୁ ସେଠୁ କିଏ ପ୍ରାର୍ଥୀ ହବ ତାକୁ ନେଇ ଅନେକ ଦିନ ଧରିକିରି ବିଜୁ ଜନତା ଦଳ ଭିତରେ ତର୍ଜମା ଚାଲିଥିଲା। କିନ୍ତୁ ଯଦି ଦେଖିବେ, ଯଦି ବା ବହୁତ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ଯୋଉ କାର୍ଯ୍ୟକ୍ରମ ହଉଥିଲା ସେଠି, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହେଲା, କିନ୍ତୁ ପାର୍ଟିର ଅର୍ଗାନାଇଜେସନାଲ ଆକ୍ଟିଭିଟିଜ ହେଲା, ଯାହା ସଭା ସମିତି ହଉଥିଲା, ସେଠି ରୀତା ସାହୁଙ୍କୁ ହିଁ ସେଠି ଲିଡ୍ ଦାୟିତ୍ୱ ଦିଆଯାଉଥିଲା। ତେଣୁ ଗୋଟେ ଇଣ୍ଡିକେସନ ଥିଲା କୋଉଠି ନା କୋଉଠି ରୀତା ସାହୁ ହୁଏତ ସେଠୁ ନିର୍ବାଚନ ଲଢି ପାରନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁଭାଷ ଚୌହାନଙ୍କ ନାଁ ଆସିଲା, ତାଙ୍କୁ WDC ର ଚେୟାରମ୍ୟାନ କରିଦିଆଯାଇଛି କିଛି ଦିନ ପୂର୍ବରୁ। ସେଭଳି ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉମାନଙ୍କୁ ମଧ୍ୟ ଏବେ ଯୋଉ ନିଗମ ଗଠନ ହେଲା ସେଠି ସେମାନଙ୍କୁ ଥଇଥାନ କରା ଦିଆଯାଇଛି। ତେଣୁ ଲାଗୁଥିଲା ଯେ ବାସ୍ତବରେ ରୀତା ସାହୁ ହିଁ ହେଇପାରନ୍ତି। କିନ୍ତୁ ତାପରେ ମଧ୍ୟ ଯେ ସେଠି ବିଜେପୁରର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ, ଜଣେ ମହିଳା ସେଠି ବିଜୁ ଜନତା ଦଳର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ତେଣୁ ଆଜି ବିଧିବଦ୍ଧ ଭାବରେ ନବୀନ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ଡେଫିନେଟଲି ମୁଁ ବିଜେପୁରବାସୀଙ୍କ ପାଖରେ ଋଣୀ, କାରଣ ସେମାନେ ମତେ ବହୁ ଭୋଟରେ ଜିତେଇଥିଲେ ଏବଂ ତାର ବିକାଶ କାର୍ଯ୍ୟ ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାର ତଦାରଖ କରିବି। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ବିଜୁ ଜନତା ଦଳ ବହୁତ ଆଗରୁ ଏ ନେଇକିରି ସିରିୟସ ଅଛି। ବିଜେପୁର ଯୋଉ ଅଛି।
ନିଶ୍ଚିତ ଭାବରେ ସୁକାନ୍ତ, ଆପଣ ରହିଥାନ୍ତୁ ଟିକେ। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପରେ କ'ଣ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
Srimati Rita Sahu will be the Biju Janata Dal candidate for the Bijepur election. I'm indebted to the people of Bijepur for their affection and regard that they've shown to me. And I intend to keep Bijepur constituency as a focus area for welfare and development.
ସୁକାନ୍ତ, ପୁଣି ଥରେ ଦଳ ଭରସା କରିଛି ରୀତା ସାହୁଙ୍କ ଉପରେ। ଯାହା ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ସେମିତି କିଛି ଇଣ୍ଡିକେସନ ମିଳୁଥିଲା ଯେ ରୀତା ସାହୁ ହିଁ ବିଜେଡି ତରଫରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି। ତେବେ ବର୍ତ୍ତମାନ ଦଳ ନଜର ବର୍ତ୍ତମାନ ରହୁଛି ଯେ ବିଜେପି କାହାକୁ ପ୍ରାର୍ଥୀ କରୁଛି। ରୀତା ସାହୁ ପୂର୍ବରୁ ଯେଉଁଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ, ପୁଣି ସେମିତି ତାଙ୍କୁ ବିଜୟର ସ୍ୱାଦ ଦେଖିବାକୁ ମିଳିବ ନା କଡ଼ା ଟକ୍କର ଦେଖିବାକୁ ମିଳିବ ସେଠାରେ?
ଦେଖନ୍ତୁ, ଯେତେବେଳେ 2018ରେ ବାଇପୋଲ ହେଇଥିଲା, ସେତେବେଳେ ତାଙ୍କ ପକ୍ଷରେ ଗୋଟେ ଅନୁକମ୍ପା ଥିଲା ଡେଫିନେଟଲି, ଯେହେତୁ ତାଙ୍କ ହଜବ୍ୟାଣ୍ଡଙ୍କର କନଷ୍ଟିଚୁଏନ୍ସି ଥିଲା ଏବଂ ପପୁଲାର ଲିଡର ସେ ସେଠି ଥିଲେ। କିନ୍ତୁ ଏବେ ଆଉ ସେଠି ଅନୁକମ୍ପା ନାହିଁ। କଥା ହଉଛି ଯେ ସେଠି ବିକାଶର ହିଁ ମୁଦ୍ଦା ଆଗକୁ ଆସିବ ଡେଫିନେଟଲି, କାରଣ ବିଜେପିରୁ ଯୋଉ ମୋଷ୍ଟ ପ୍ରୋବାବଲି ତ ସନତ ଗଡ଼ତିଆ ଯିଏକି ପ୍ରାର୍ଥୀ ହେଇପାରନ୍ତି, ଗତ ଥର ଯିଏ ନବୀନଙ୍କ ବିରୁଦ୍ଧରେ ଲଢିଥିଲେ 2019ରେ ସେଠୁ ଏବଂ ପାଖାପାଖି 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହଉଛି। ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ ବିଜେପି ସେଠି କାହାକୁ ଠିଆ କରୁଛି, କାରଣ ଯେହେତୁ ସୋମବାର ହିଁ ଗୋଟେ ଦିନ ଲାଷ୍ଟ ଡେଟ୍ ଅଛି ନୋମିନେସନ ଫାଇଲ ପାଇଁ। ତେଣୁ ଏବେ ଯୋଉ ଫାଇଟ୍ ହବ, ଡେଫିନେଟଲି ସେଠି ବିକାଶର ମୁଦ୍ଦାକୁ ନେଇକି ହବ। ଏବଂ ଦ୍ୱିତୀୟ କଥା ହବ ଯେ ମୁଖ୍ୟମନ୍ତ୍ରୀ କଣ ପାଇଁ ବା ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ କହିଥିଲେ ଯେ ବିଜେପୁର ବିକାଶ ମୋର ଦାୟିତ୍ୱ ଏବଂ ପଶ୍ଚିମ ଓଡ଼ିଶାର ବିକାଶ।
ନିଶ୍ଚିତ ଭାବରେ ଏହି କଥା ସୁକାନ୍ତ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଆଉ ଭରସା ରଖି ସେଠାର ସାଧାରଣ ଜନତା ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ରୀତା ସାହୁ ପ୍ରାର୍ଥୀ ହେଉଛନ୍ତି, ଦଳ ପୁଣି ଥରେ ସେହି ଆଶା ରଖିବ, ସାଧାରଣ ଜନତା ଦଳ ଉପରେ ସେହି ଆଶା ପୁଣି ଥରେ ରଖିବେ ନା କିଛି ପ୍ରକାର ବିତୃଷ୍ଣା ଭାବ ସେମାନଙ୍କ ମନରେ ଆସିଥାଇପାରେ?
ଦେଖନ୍ତୁ, ସେଟା ତ ପରବର୍ତ୍ତୀ ଯୋଉ ଭୋଟ ଗଣତି ପରେ ଜଣା ପଡିବ ଯେ ଭୋଟର ସେଠି କାହାକୁ ନିର୍ବାଚିତ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଡେଫିନେଟଲି ଦୁଇଟି କଥା ଆସିବ, କାରଣ ବିଜେପୁର ବାଇ ଇଲେକ୍ସନ ପୂର୍ବରୁ 2018ରେ ନବୀନ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ଅନେକ ପ୍ୟାକେଜ ଘୋଷଣା ହେଇଥିଲା। ସେ ପ୍ୟାକେଜ କେତେ ଗ୍ରାଉଣ୍ଡେଡ ହେଇଛି, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ ଅଛି। ଯଦି ଲୋକ ମାନେ ଫିଲ୍ କରୁଥିବେ ଯେ ହଁ, କିଛି ବିକାଶ କାର୍ଯ୍ୟ ତାଙ୍କ ଅଞ୍ଚଳରେ ତ୍ୱରାନ୍ୱିତ ହେଇଛି, ତାହେଲେ ହୁଏତ ସେମାନେ ବିଜୁ ଜନତା ଦଳ ସପକ୍ଷକୁ ରହିପାରନ୍ତି। ନହେଲେ ବିରୋଧୀଙ୍କର ହାତ ମୁଠା ଟାଣ ହବ ବା ବିରୋଧୀଙ୍କ ପଲା ଭାରି ରହିବ। ତେଣୁ ତାକୁ ନେଇକି ବାସ୍ତବରେ ଫାଇଟ୍ ହେବ ଏବଂ ଡେଫିନେଟଲି ନବୀନ ଯେହେତୁ ସେଠୁ ୱିଡ୍ର କରିଛନ୍ତି, ତାକୁ ବିରୋଧୀ ଯଥାସମ୍ଭବ ଚେଷ୍ଟା କରିବେ ସେଇଟାକୁ ଇମୋସନାଲି ରେଜ୍ କରିବା ପାଇଁ ଯେ ବିଜେପୁରବାସୀଙ୍କୁ ଠକିଛନ୍ତି ନବୀନ ବୋଲି। କିନ୍ତୁ କଥା ହଉଛି ଯେ
ନିଶ୍ଚିତ ଭାବରେ ବିରୋଧୀଙ୍କର ତ ଏ ଭର୍ସନ ରହୁଛି, କିନ୍ତୁ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, ରୀତା ସାହୁଙ୍କୁ ପୁଣି ଦୋହରାଇଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରୀତା ସାହୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି, ଯାହାକି ଆଗରୁ ପୂର୍ବାନୁମାନ ମଧ୍ୟ କରାଯାଉଥିଲା ଯେ ହୁଏତ ରୀତା ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି, ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିପାରେ, ପୁଣି ଥରେ ତାଙ୍କୁ ଷ୍ଟାଣ୍ଡ କରାଇପାରେ। ଆଉ ବର୍ତ୍ତମାନ ସେ ଚିତ୍ର ସାମ୍ନାକୁ ଆସିଛି। ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ରୀତାଙ୍କର ନାଁ ଘୋଷଣା କରିଛନ୍ତି। ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ଆଉ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିବା ପରେ ସମସ୍ତଙ୍କର ନଜର ରହୁଛି ବିଜେପି କାହାକୁ ପ୍ରାର୍ଥୀ କରିବ, କାରଣ ସମସ୍ତେ ଏ ଆଶା ମଧ୍ୟ କରୁଛନ୍ତି ଯେ ବିଜେପି ହୁଏତ ସନତ ଗଡ଼ତିଆଙ୍କୁ ସେଠାରେ ପ୍ରାର୍ଥୀ କରିପାରେ। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ବିଜେପିର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ନିର୍ବାଚନୀ ବିଗୁଲ ବାଜି ସାରିଲାଣି ବିଜେପୁରରେ। ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ବିଜେପୁରରେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି, ଆଗକୁ କିଭଳି ରହିବ ପ୍ରଚାର, କିଭଳି କାଣ୍ଟେକା ଟକ୍କର ରହିବ, କାହା କାହା ମଧ୍ୟରେ କାଣ୍ଟେକା ଟକ୍କର ହେବ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଲାଣି। ପୁଣି କିଏ ବାଜିମାତ କରିବ, ବିଜେପୁରର ଜନସାଧାରଣଙ୍କର ଭରସା କିଏ ଜିତିବ, ଏ ରହୁଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିବା ପରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହୁଛି, କାରଣ ବିଜେପୁର ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଛି। ରଣନୀତି ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, କେବଳ ପ୍ରାର୍ଥୀ ଚୟନ ରହିଛି ବିଜେପିର। ବିଜେଡି ତରଫରୁ ଆଜି ପୁଣି ଥରେ ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କର ନାଁ ନେଇଛନ୍ତି, ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି। ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣୁଛନ୍ତି, ଏହାପରେ ପ୍ରଚାର ଜୋରଦାର କରାଯିବ ଏବଂ ଜନସାଧାରଣ କାହାକୁ ଭରସା କରୁଛନ୍ତି, ତାଙ୍କର ବିକାଶର ଚିତ୍ର ଯିଏ ସେମାନଙ୍କୁ ଦେଖାଉଛି, ସେମାନଙ୍କର ସ୍ୱପ୍ନ ଯିଏ ପୂରଣ କରିବ, କାହାକୁ ସେମାନେ ଏ ଭରସା ରଖି ପ୍ରାର୍ଥୀ ଭାବରେ ନିଜ ଅଞ୍ଚଳର ଚୟନ କରିବେ, ତା ଉପରେ ବର୍ତ୍ତମାନ ରହୁଛି ନଜର।